ବିଧି ହେଉଛି ଆମର ଏଠି ଆପଣ ଯେଉଁ ଦେଖୁଛନ୍ତି କୁଣ୍ଡ, ପାଞ୍ଚଟା କୁଣ୍ଡ, ଗୋଟେ ଚାରି ବେଦର କୁଣ୍ଡ, ଆଉ ଗୋଟେ ଜଗତର ମଣ୍ଡଳ କୁଣ୍ଡ। ଏଥିରେ ଜଗତର କଲ୍ୟାଣ ପାଇଁ ତାର ବିଧି ମନ୍ତ୍ର ଯାହା ଅଛି, ଆପ ବାୟୁ ତେଜ ମରୁତ ବ୍ୟୋମ ଆକାଶକୁ ନେଇକି ସେଇ ହିସାବରେ ସବୁ ବିଧି ତତ୍ତ୍ୱରେ ହେବ। ଆଉ କୋଣାର୍କରେ ଅର୍କକ୍ଷେତ୍ରରେ ମାଘ ସପ୍ତମୀ କି ଚନ୍ଦ୍ରଭାଗାରେ ବୁଡ଼ ପକେଇଯାଏ। ସେଇ ବୁଡ଼ଠାରୁ ମହାପୁରୁଷମାନେ ଯେଉଁମାନେ ଏଠି ଧୁନି ଯଜ୍ଞ କରନ୍ତି, ସେମାନେ ସେଠି କୁମ୍ଭରେ ନିଜେ ବୁଡ଼ ପକେଇ କୁମ୍ଭଟାକୁ ସେଇଠୁ ଆଣି ତାକୁ ସମର୍ପଣ ଶ୍ରୀକ୍ଷେତ୍ରରେ କରନ୍ତି। କୁମ୍ଭଟାକୁ ସମର୍ପଣ କରିକି ଆସିକି ଏଠି ବସାନ୍ତି। କେତେ ଜଣ ବୋଲେ ଯେଉଁମାନେ କୁଣ୍ଡ କରିଛନ୍ତି ସେମାନେ ତାଙ୍କର ଯିବେ, ସେଇମାନେ ଆଣିବେ। ହଁ, ଆଜିକାଲି ଆଉ ପାଦରେ କ'ଣ ଚାଲିକି ଏଇନା କୋଣାର୍କରୁ ଆସିହେବ? ଗାଡ଼ି ସୁବିଧା ଆଣିକି ଏଇଠି ବାଟରୁ ଘଣ୍ଟ। ଶୁଣନ୍ତୁ, ଯୁଗ ଅନୁସାରେ ଭୋଗ। ବର୍ତ୍ତମାନ ଯୁଗ ଯେଉଁଭଳିଆ ପରିବର୍ତ୍ତନ ହେଲାଣି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ତମେ ଥିଲ କି? ତମେ ଯେମିତି ଆଇଲ ନୂଆ, ସେମିତି ନୂଆ ପଦ୍ଧତିରେ ସବୁ ହେଉଛି। ଆଉ କ'ଣ, ସେ ପୁରୁଣା ପଦ୍ଧତିକି ଟିକେ ଦୂରେଇ ଯିବାକୁ ପଡ଼ୁଛି। ଆଉ କୋଣାର୍କରୁ ଆଉ ଚାଲିକି ଆସିବା କିଏ ଦେଖିଛ କି? ବାଧ୍ୟ ହେଇକି ସେ ଚାଲିକି ଆସିବେ, ଗାଡ଼ିରେ ବସିବେ, ପୁଣି ଆସିକି ଓହ୍ଲେଇଲେ ଏଠି ଘଣ୍ଟ ଶଙ୍ଖ ବାଜିକି ଆଣି କୁମ୍ଭଟା ବସିବା ହେବ। ଆଉ କୁମ୍ଭଟା ଆଇଲା ବେଳେ ଆମର ଯିଏ ନିଜ ଲୋକମାନେ ଥିବେ, ଲୋକ ତ ଅନେକ ଅଛନ୍ତି, ଆମ ନିଜ ଲୋକମାନେ ଥିବେ, ସିଏ ତାଙ୍କର ଘଣ୍ଟ ବାଜିବ, ଶଙ୍ଖ ବାଜିବ ଏବଂ ମୃଦଙ୍ଗ ବାଜିବ, ହରିବୋଲ ହୁଳହୁଳି ପଡ଼ିବ, ଆସିକି ବସିବ। ଶୁଣନ୍ତୁ, ଯାହା ନ ଦେଖିବ ନୟନେ ପରତେ ନ ଯିବ ଗୁରୁ। ଆମେ ଦେଖିଛୁ ଏ ପରମ୍ପରା ଜିନିଷ ପୂର୍ବପୁରୁଷରୁ କରି ଆସୁଛନ୍ତି ମହାପୁରୁଷମାନେ। ସେ ଜିନିଷଟାକୁ ଆମେ ବଞ୍ଚେଇବା ପାଇଁ ଆମେ ସେଇ ଧର୍ମରେ ଅନୁପ୍ରାଣିତ ହୋଇ ଜଗତ ଭଗବନ୍ତଙ୍କର କଲ୍ୟାଣ ପାଇଁ ସେଇ କର୍ମ ହିଁ ଯଜ୍ଞ କର୍ମ କରାହେଉଛି। ସେଇଟା ଯିଏ ଅନୁଭବ କରିବ ସିଏ ଜାଣିବ। ଫଳପ୍ରଦ ଅଛି ବୋଲି ହିଁ ସେ କର୍ମ ଚାଲିଛି। ଫଳଟାକୁ କ'ଣ ସେମିତି ଅନୁଭବ କରିହେବ? ତମେ ସେଇଭଳିଆ ଧ୍ୟାନସ୍ଥ ହେଇକି ଯାଇଲେ ଅନୁଭବ କରିବ ନା ଆଉ। ତେଣୁକରି ଫଳପ୍ରଦଟା ନିଶ୍ଚିତ। ସେଇଟା ପୂର୍ବପୁରୁଷମାନେ ଏଇ ଜାଗାକୁ ନିରୂପଣ କରି ରଖିକି ଯାଇଛନ୍ତି। ଏଇ ଜାଗାରେ ମାଘ ସପ୍ତମୀ କି ଅର୍କକ୍ଷେତ୍ର କୋଣାର୍କରେ ସାଧୁମାନେ ବୁଡ଼େଇ ସେଇଠୁ କୁମ୍ଭ ଉଠିକି ଆଣି ଏଠି ମାଘ ସପ୍ତମୀ ଦିନ କୁମ୍ଭ ସ୍ଥାପନା କରି ଧ୍ୱନି ଯଜ୍ଞ ଆରମ୍ଭ କରନ୍ତି।
କୋଉଠୁ କୋଉଠୁ
ଏଇଠି ସବୁ ବର୍ତ୍ତମାନ ସୁଦ୍ଧା ଆମର 1000 ସାଧୁ ଆସିବା ପାଇଁ ପ୍ରୋଗ୍ରାମ ଅଛି। ସେପଟେ ଆମର ପ୍ରୟାଗରାଜରେ ସବୁ ସାଧୁମାନେ ଅଛନ୍ତି। ସେଠିକା କାମ ତୁଟେଇକି ସାଧୁ ଆସ୍ତେ ଆସ୍ତେ ଆଉଛନ୍ତି। ବର୍ତ୍ତମାନ ବି ଶହ ଶହ ସାଧୁ ଆସିକି ପହଞ୍ଚିଲେଣି। ଯେଝା ବାଟରେ ଯେଉଁମାନେ ବସିକି ତାଙ୍କର ସେ ଜଗତ ଭଗତଙ୍କ ପାଇଁ କିଛି କଲ୍ୟାଣର ମନ୍ତ୍ର ସ୍ଥାପନା କରି ଧ୍ୟାନସ୍ଥ ରହୁଛନ୍ତି, ଇଏ କରୁଛନ୍ତି। ମାଘ ସପ୍ତମୀ ଦିନ ସେମାନେ ତାଙ୍କର କୁମ୍ଭ ଥୋଇ ଯଜ୍ଞ ସ୍ଥାପନ କରିବେ। ଆଉ
ପୂଜା ବିଧି କେମିତି କ'ଣ ରହୁଛି?
ପୂଜା ବିଧି ଗୋଟାଏ, ଏକ ପୂଜା, ଆଉ ବିଧି କ'ଣ? ସେଇ ତ ବେଦ ଅନୁସାରେ ପୂଜା ବିଧି ହେବ। ଆଉ ହଁ, ଆରାଧନା ନା, ଶୈବ ଯୋଗୀ ଯେଉଁମାନେ, ଯୋଗୀ ହେଲେ ଶିବ, ବ୍ରହ୍ମା ବିଷ୍ଣୁ ନୁହନ୍ତି। ତେଣୁକରି ସେ ଶିବ ଯୋଗରେ ଶିବ ସ୍ଥାପନା କରି ଲୋକ ଶୈବ ମନ୍ତ୍ରରେ ମନ୍ତ୍ରିତ କରିକି ଜଗତ ପାଇଁକି ଯାହା କଲ୍ୟାଣ କରିବେ।
ଶିବଙ୍କୁ ଏଠି ଆରାଧନା।